ଜନ୍ମକୁଣ୍ଡଳୀରେ ତାଙ୍କର ନିଜସ୍ୱ ଗୃହ ନଥିଲେ ମଧ୍ୟ ଏମାନେ ବହୁତ ଶକ୍ତିଶାଳୀ ଗ୍ରହ ଅଟନ୍ତି। ଏହି ରାହୁ ଏବଂ କେତୁ ତାଙ୍କ ରାଶି ପରିବର୍ତ୍ତନ ଦ୍ୱାରା ମକର ରାଶିର ବ୍ୟକ୍ତିମାନଙ୍କୁ କି ଫଳ ଦେବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ କୁନ୍ଥିଆ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି 30 ଅକ୍ଟୋବର 2023 ପରେ ରାହୁ ଯେତେବେଳେ ମୀନ ରାଶିରେ ପ୍ରବେଶ କରିବେ, ଅର୍ଥାତ୍ ଆପଣମାନଙ୍କ ତୃତୀୟ ଭାବକୁ ପ୍ରବେଶ କରିବେ ଏବଂ କେତୁ କନ୍ୟା ରାଶିକୁ, ଅର୍ଥାତ୍ ଆପଣମାନଙ୍କ ନବମ ଭାବକୁ ପ୍ରବେଶ କରିବେ, ତାହେଲେ ଆପଣମାନଙ୍କୁ ଅର୍ଥାତ୍ ମକର ରାଶିର ବ୍ୟକ୍ତିମାନଙ୍କୁ କଣ ଶୁଭ ବା ଅଶୁଭ ଫଳ ଦେବେ, ସେଇ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ରାହୁ ଏବଂ କେତୁ ତାଙ୍କ ରାଶି ପରିବର୍ତ୍ତନ ଦ୍ୱାରା ଆପଣମାନଙ୍କୁ ଅର୍ଥାତ୍ ମକର ରାଶିର ବ୍ୟକ୍ତିମାନଙ୍କୁ କି ଫଳ ଦେବେ। ଏଠାରେ ରାହୁ ଭଲ ଫଳ ନ ଦଉଥିବା ବେଳେ କେତୁ କିନ୍ତୁ ଭଲ ଫଳ ଦେବେ। ଅର୍ଥାତ୍ ଜଣେ ଭଲ ଫଳ ଦେଲା କି ଆଉ ଜଣେ ଅଶୁଭ ଫଳ ପ୍ରଦାନ କରିବେ। ରାହୁ ଆପଣମାନଙ୍କୁ ଅଶୁଭ ଫଳ ପ୍ରଦାନ କରିବା ବେଳେ କେତୁ ଆପଣମାନଙ୍କୁ ଶୁଭ ଫଳ ପ୍ରଦାନ କରିବେ। ରାହୁ ତୃତୀୟ ଭାବରେ କାରକ ହେଲେ ମଧ୍ୟ ଆପଣମାନଙ୍କୁ ଏହି ସ୍ଥାନରେ ବହୁତ ପରିଶ୍ରମ କରେଇବେ ଏବଂ ଫଳ ଦେଲା କି ବହୁତ ଲେଟ୍ କରିବେ। ଏତେ ଲେଟ୍ କରିବେ କି ସେତେବେଳକୁ ଆପଣମାନଙ୍କ ଇଚ୍ଛା ହିଁ ମରିଯାଇଥିବ। ଯେମିତିକି କୌଣସି ଜିନିଷ ଠିକ ସମୟରେ ନ ମିଳିଲେ ତାର ଭ୍ୟାଲୁ କମ ହେଇଯାଏ, ସେଇଟା ନ ମିଳିବା ସହିତ ସମାନ ହେଇଯାଏ, ସେହିପରି ଭାବରେ ଆପଣଙ୍କୁ ବହୁତ ପରିଶ୍ରମ କଲା ପରେ ବହୁତ ଲେଟରେ ଫଳ ଦେବେ ଏବଂ ଆପଣମାନଙ୍କର ବୈବାହିକ ଜୀବନରେ ମଧ୍ୟ ଛୋଟ ଛୋଟ ମିସଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ କରିବେ ଏବଂ ଇଚ୍ଛା ତ ପୂର୍ଣ୍ଣ କରିବେ, କିନ୍ତୁ ବହୁତ ଲେଟରେ ପୂର୍ଣ୍ଣ କରିବେ, ଯେତେବେଳେ କି ତାର ଆବଶ୍ୟକତା ହିଁ ସରିଯାଇଥିବ। ଏ ତ ଥିଲା ରାହୁ ଏବଂ କେତୁ ଆପଣମାନଙ୍କୁ ଏହି 18 ମାସ 30 ଅକ୍ଟୋବର 2023ରୁ ନେଇକି ମେ 2025 ଯାଏଁ କିପରି ପ୍ରଭାବିତ କରିବେ ଦୀର୍ଘ 18 ମାସ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।